Good afternoon, students. ତ ପାଗ ତ ବର୍ତ୍ତମାନ ଟିକେ ତୁମର ଟିକେ ପାଗ ବର୍ତ୍ତମାନ ଖରାପ ରହୁଛି, ଲଘୁଚାପ ପାଇଁ ମେଘ ହେଉଛି, ହେଲା। ତ ପଢ଼ାପଢ଼ି କରୁଥିବ, କାହିଁକିନା ତୁମର କ୍ଲାସ୍ କେବେ ଆରମ୍ଭ ହେବ ବର୍ତ୍ତମାନ କିଛି ସର୍ଟେନିଟି କିଛି ଆସିନାହିଁ। ତଥାପି ତୁମେ କ'ଣ ଯାହା ପଢ଼ା ହେଉଛି, ତୁମର ତ କ୍ଲାସ୍ ବର୍ତ୍ତମାନ ହେଉଛି, ତୁମ କ୍ଲାସ୍ ଅନୁସାରେ ଯାହା ପଢ଼ା ହେଉଛି ତାକୁ ପଢ଼ୁଥିବ, ହେଲା। ଆଉ ଯାହା ଡାଉଟ୍ ତୁମ ଟିଚର୍ମାନଙ୍କୁ ପଚାରିବ ଆଉ। ଓକେ, ତ ଆମେ ପଢ଼େଇଥିଲେ ତୁମକୁ, ମୁଁ ପଢ଼େଇଥିଲି ତୁମକୁ କ'ଣ ମିନ୍ ଟର୍ମ ମ୍ୟାକ୍ସ ଟର୍ମ ଉପରେ ପଢ଼େଇଥିଲି, ଯେଉଁଟା କ'ଣ ଆମର ପ୍ରିଭିୟସ୍ କ୍ଲାସ୍ ଆମେ ପାଠ ପଢ଼ିଥିଲେ, ଯେଉଁଟା ତୁମର ବିଫୋର୍ କୋଭିଡ଼-19 ଆଗରୁ ଆମେ ବି ପଢ଼ିଥିଲେ, ତା ଉପରେ ଗୋଟେ କ୍ଲାସ୍ ମୁଁ ରିକେପ୍ କରିଥିଲି, ହେଲା। ତ ନୂଆ ପାଠ ଆମେ ପଢ଼ିନାହିଁ, ତ ନୂଆ ପାଠ ଆଜି ମୁଁ ତୁମକୁ ଷ୍ଟାର୍ଟ କରୁଛି, ଯେଉଁଟା ହେଲା ତୁମର କେ ମ୍ୟାପ୍। ଆଚ୍ଛା, ତ କେ ମ୍ୟାପ୍କୁ ଯିବା ଆଗରୁ ଆଗେ ଆମେ ଗୋଟେ ଜେନେରାଲ ଆଇଡ଼ିଆ ନେବା ଯେ ମ୍ୟାପ୍, ଏଠି ଗୋଟେ ମ୍ୟାପ୍ ବୋଲେ ଗୋଟେ ୱାର୍ଡ଼ିଂ ରହୁଛି, ହେଲା। ତାହେଲେ ମ୍ୟାପ୍ ମାନେ କ'ଣ? ମ୍ୟାପ୍ କହିଲେ ଆମେ କ'ଣ ବୁଝିବା ନା ମ୍ୟାପ୍ ମିନ୍ସ କ'ଣ? ମାନଚିତ୍ର, ହେଲା। ମାନଚିତ୍ର ଆମେ ଭୂଗୋଳରେ ପଢ଼ିଛେ, ସବୁ ମାନଚିତ୍ର ପଢ଼ିଛେ, ହେଲା। ତ ମାନଚିତ୍ରରେ କ'ଣ ହେଉଛି ନା ମାନଚିତ୍ର ହେଲା କ'ଣ ତୁମକୁ କ'ଣ ଗୋଟେ ତୁମର ଯଦି ଆମେ କହିବା ଗୋଟେ ପୃଥିବୀ ମାନଚିତ୍ର କହିବା କି ଦେଶ ଗୋଟେ ଭାରତ ମାନଚିତ୍ର କି ଓଡ଼ିଶା ମାନଚିତ୍ର କଥା କହିଲେ, ସପୋଜ ଆମେ କ'ଣ ଓଡ଼ିଶା ମାନଚିତ୍ର କଥା ମୁଁ ତୁମକୁ କୁହାହେଲା, ହେଲା। ତ ଓଡ଼ିଶା ମାନଚିତ୍ର କହିଲେ ତୁମେ କ'ଣ ବୁଝୁଛ ନା ତୁମେ କହୁଛ ଯେ କ'ଣ ଓଡ଼ିଶା ମାନେ କ'ଣ କାହାକୁ ନେଇ ଗଠିତ, କିଛି ଜିଲ୍ଲାକୁ ନେଇକି, ହେଲା। ତ ତୁମ ଯେଉଁ 30ଟା ଜିଲ୍ଲା ଅଛି, ତ 30ଟା ଜିଲ୍ଲା କ'ଣ ଇଣ୍ଡିକେସନ୍ କରାଯାଇଛି କେଉଁଠି ନା ଓଡ଼ିଶା ହେଲା ଗୋଟେ ରାଜ୍ୟ, ଯେଉଁ ରାଜ୍ୟ ଭିତରେ କ'ଣ କେଉଁ ଜିଲ୍ଲା କେଉଁ ପଏଣ୍ଟରେ ଅଛି, କେଉଁଟା ତୁମ ନର୍ଥରେ, ସାଉଥରେ, ଇଷ୍ଟ, ୱେଷ୍ଟ କେଉଁ ଲୋକେସନ୍ରେ ଅଛି, ତ ତାର କ'ଣ ଗୋଟେ ଜେନେରାଲ ଗୋଟେ ଆଇଡ଼ିଆ ନେବା ପାଇଁ କ'ଣ ଆମେ ଗୋଟେ ଓଡ଼ିଶା ମ୍ୟାପ୍କୁ ଆମେ ରେଫର୍ କଲେ, ହେଲା। ଆଚ୍ଛା, ସେମିତି ବର୍ତ୍ତମାନ ଯଦି ଇଣ୍ଡିଆକୁ ବର୍ତ୍ତମାନ ଯିବା, ଯଦି ଭାରତ ମାନଚିତ୍ର କଥା କହିବା, ହେଲା, ତ ଭାରତ ସେମିତି କ'ଣ ଅଛି ନା ସିଏ କିଛି ରାଜ୍ୟକୁ ନେଇକି ଅଛି, ହେଲା। ତ ଯେଉଁ ବି ଆମର ରାଜ୍ୟ ସବୁ ଅଛି, ତ ସେ ରାଜ୍ୟର ଇଣ୍ଡିକେସନ୍ ଲୋକେସନ୍କୁ ଆମେ କ'ଣ କିଏ କେଉଁଠି ଇଷ୍ଟରେ, କିଏ ନର୍ଥ, ୱେଷ୍ଟ, ସାଉଥ୍ ଏଇଭଳିଆ ଲୋକେସନ୍ରେ ରହିଛି, ହେଲା। ସେମିତି ପୃଥିବୀ କଥା ଆମେ ସେମିତି ଆସିବ, ପୃଥିବୀ ଯଦି ଆମେ ଗ୍ଲୋବକୁ ଯିବା ବା ମାନଚିତ୍ର ଯିବା, ସେମିତି କ'ଣ ତାକୁ ବି ସବୁ ବିଭିନ୍ନ କଣ୍ଟ୍ରିକୁ ଆମେ ଦେଖିବା, ହେଲା। ଆଚ୍ଛା, ତ ସେଇ ଅନୁସାରେ ତାର କ'ଣ ନା ମ୍ୟାପ୍ ମାନେ ଆମେ କହିବା କ'ଣ ଗୋଟେ ମାନଚିତ୍ର, ଯେଉଁଟା କ'ଣ ଅଛି ଗୋଟେ ପିକ୍ଚରାଲ ୱେରେ ଆମେ ତାକୁ ରିପ୍ରେଜେଣ୍ଟ କରିଛେ, ହେଲା। ଗୋଟେ ଆଇଡ଼ିଆକୁ ନେଇକି ଯେ କେଉଁଟା କେଉଁ ଲୋକେସନ୍ରେ ଅଛି, କ'ଣ ଗୋଟେ ଆଇଡ଼ିଆକୁ ନେଇ କ'ଣ ଆମେ ତାକୁ ଗୋଟେ ମ୍ୟାପ୍ରେ ଇଣ୍ଡିକେସନ୍ କରିଛେ, ହେଲା। ଆଚ୍ଛା, ଠିକ୍ ସେ ବର୍ତ୍ତମାନ ଆମେ ଅଛେ ତାହେଲେ କ'ଣ କେ ମ୍ୟାପ୍। ତାହେଲେ କେ ମ୍ୟାପ୍ କହିଲେ ଆମେ କ'ଣ ବୁଝିବା ନା କେ ମ୍ୟାପ୍ ମିନ୍ସ ଆମେ କହୁଛେ କାର୍ନୋ ମ୍ୟାପ୍। କାର୍ନୋ ମ୍ୟାପ୍। ତାହେଲେ ୟାର ନେସେସିଟି କ'ଣ, ମାନେ ଇଏ ଆମର କ'ଣ କାମରେ ଲାଗୁଛି ନା କାର୍ନୋ ମ୍ୟାପ୍ କହିଲେ ଆମେ କ'ଣ ବୁଝିବା, କାହିଁକି ଆମେ କହୁଛେ କାର୍ନୋ ମ୍ୟାପ୍ ନା ଯିଏ ୟାକୁ ଡେଭଲପ୍ କରିଥିଲେ ତାଙ୍କ ନାଁ ହେଲା କ'ଣ ମରିସ୍ କାର୍ନୋ, ହେଲା। ତ ମରିସ୍ କାର୍ନୋ ୟାକୁ ଡେଭଲପ୍ କରିଥିଲେ, ତେଣୁ ତାଙ୍କ ନାଁ ଅନୁସାରେ ହେଲା କ'ଣ କେ ମ୍ୟାପ୍, ଯେଉଁଟା ଆମେ ଫୁଲି ତାକୁ କହୁଛେ କ'ଣ କାର୍ନୋ ମ୍ୟାପ୍, ହେଲା। ଯଦି ଆମେ ସର୍ଟଲି ଯିବା that is K map, ଯଦି ତାକୁ ଆମେ ଫୁଲ୍ରେ ତାକୁ କହିବା କ'ଣ ଥିଲା କାର୍ନୋ ମ୍ୟାପ୍ ବା କେ ମ୍ୟାପ୍ ବୋଲି କହୁଛେ, ହେଲା। ଆଚ୍ଛା, ତ ଯେମିତି ତୁମେ ଆଗରୁ ଧର ପଢ଼ିଛ ହାଇସ୍କୁଲ ଲେଭେଲରେ ପଢ଼ିଛ କ'ଣ ଗୋଟେ ଡାଇଗ୍ରାମ ପଢ଼ିଛ, ଭେନ୍ ଡାଇଗ୍ରାମ କଥା କହୁଛ, ଭେନ୍ ଡାଇଗ୍ରାମ କେଉଁଠି ପଢ଼ିଛ? ସେଟ୍ରେ ପଢ଼ିଛ, ହେଲା। ତ ସେଟ୍ରେ କ'ଣ ହେଉଛି ନା ଧର ଏ ଗୋଟେ ସେଟ୍ ହେଲା, ବି ଗୋଟେ ସେଟ୍ ହେଲା, ତ ଏ ବିକୁ କ'ଣ ଆମେ ଭେନ୍ ଡାଇଗ୍ରାମ ଦେଖାଉଛେ, A union B, A intersection B, A dash, B dash ଏମିତି ସବୁ ଦେଖାଉଛେ, ହେଲା। ଯେଉଁଠି କ'ଣ ହେଲା ନା ଆମେ କ'ଣ ଗୋଟେ ଆଇଡ଼ିଆ ଜଷ୍ଟ ଗୋଟେ ନେଉଛେ ଗୋଟେ ଯେ ଏତିକି ଆମର ପିପୁଲ୍ ଅଛନ୍ତି, ତା ଭିତରୁ ଏତିକି ଜଣ ହେଲେ ଆମର ଧର ସପୋଜ 100 ଜଣ ଲୋକ ଅଛନ୍ତି, ତା ଭିତରୁ 20 ଜଣ ହେଲେ ଫାର୍ମର, 30 ଜଣ ହେଲେ କ'ଣ ଡକ୍ଟର, ଆଉ 10 ଜଣ ହେଲେ କ'ଣ ମାନେ ମିଶାମିଶି ଏମିତି ଅଛି। ଯାହା ବି ତୁମେ ପ୍ରୋବ୍ଲେମ୍ ବି କରିଛ ହାଇସ୍କୁଲ ଲେଭେଲରେ ସେଟ୍ ଯେଉଁ ପ୍ରୋବ୍ଲେମ୍ କରିଛ ତାକୁ ତୁମେ କ'ଣ କରୁଥିଲ ଭେନ୍ରେ ଶୋ ଭେନ୍ ଡାଇଗ୍ରାମ ଶୋ କରୁଥିଲ, ହେଲା। ତ ଠିକ୍ ସେଇଭଳିଆ ବର୍ତ୍ତମାନ ଆମେ କହୁଛେ କ'ଣ ନା କେ ମାନେ ଯେଉଁ କହୁଛେ କାର୍ନୋ ମ୍ୟାପ୍ ଯେଉଁ କହୁଛେ, ତ ଇଏ କ'ଣ ତା ଡେଫିନେସନ୍ ମଧ୍ୟ ଆସ, ତାହେଲେ ଜାଣିପାରିବ ଡେଫିନେସନ୍ କ'ଣ। ଦେଖ ଡେଫିନେସନ୍ ମାର୍କ କର କ'ଣ ଲେଖୁଛି, K map is Nothing ବୋଲିକି ତା ଡେଫିନେସନ୍ ଦେଖ କ'ଣ ଲେଖୁଛି, ତାପରେ ତାକୁ ବୁଝେଇବି। K map is nothing, nothing ତ କହିଲେ ହେବନି, ଯାହା ତ କିଛି ତା ଗୋଟେ ଡେଫିନେସନ୍ ଥିବ, ତାହେଲେ କ'ଣ ସେ definition? K map is nothing but a rectangle, ହେଲା। K map is nothing but a rectangle made up of certain number of squares. Mark କର କ'ଣ ଲେଖୁଛି ଡେଫିନେସନଟା, ତାପରେ ବୁଝେଇବି। Where each square represents either a min term or a max term. এটা ସିମ୍ପଲ୍ ଡେଫିନେସନ୍ ଗୋଟେ କହିଲି, ଦେଖ ବେଶୀ ବି ୱାର୍ଡ଼ିଂ ନାହିଁ, ବହୁତ ସିମ୍ପଲ୍ ସେଣ୍ଟେନ୍ସଟା। କ'ଣ କହୁଛି? କେ ମ୍ୟାପ୍ is Nothing, ହେଲା। କ'ଣ ଲେଖିଲେ? K map is nothing ନଥିଙ୍ଗ ତ କହିଲେ ହେବନି, ଆମେ କହିବା କ'ଣ? ବଟ୍ ଏ ରେକ୍ଟାଙ୍ଗଲ୍। ତାହେଲେ କ'ଣ ଗୋଟେ ଆୟତକ୍ଷେତ୍ର ଆମେ କହୁଛେ, ହେଲା। ଯେଉଁ ଆୟତକ୍ଷେତ୍ର ଆମେ କହୁଛେ, ଧର ବର୍ତ୍ତମାନ ଗୋଟେ let it is a rectangle, ହେଲା। ଏଇଟା ଗୋଟେ ରେକ୍ଟାଙ୍ଗଲ୍। ତ ଏଇ ରେକ୍ଟାଙ୍ଗଲ୍ କ'ଣ ସ୍କୋୟାର ନାହିଁ କି? ଧର ବର୍ତ୍ତମାନ ମୁଁ ତାକୁ ପାର୍ଟିସନ୍ ବର୍ତ୍ତମାନ କରିଦେଲି, ହେଲା। ବର୍ତ୍ତମାନ ପାର୍ଟିସନ୍ କଲି, କ'ଣ ହେଲା? ଚାରିଟା ସ୍କୋୟାର ଆଇଲା, ହେଲା। ତ ସେଇଟା ଆମେ କହୁଛେ କ'ଣ ନା but a rectangle made up of certain number of squares, ହେଲା। ସେ କେମେଟା କ'ଣ ନା ଏଇଟା ଗୋଟେ ରେକ୍ଟାଙ୍ଗଲ୍ ଟାଇପ୍ର, ଗୋଟେ ଆୟତକ୍ଷେତ୍ର ଟାଇପ୍ର, ଯେଉଁଟା କ'ଣ ହେଉଛି ମେଡ୍ ଅପ୍ ଅଫ୍ ମାନେ ତିଆରି, ପଢ଼ିଛ, ଫେଜା ଭାବେ ପଢ଼ିଛ, ହେଲା। ମେଡ୍ ଅପ୍ ଅଫ୍ ତିଆରି, କାହାକୁ ତିଆରି ହେଇଛି? ସର୍ଟେନ୍ ନମ୍ବର ଅଫ୍ ସ୍କୋୟାର୍ସ। କିଛି ଫିକ୍ସ ନାହିଁ, ଦୁଇଟା ହେଇପାରେ, ଚାରିଟା ହେଇପାରେ, ଆଠଟା ହେଇପାରେ, 16ଟା ହେଇପାରେ, ହେଲା। ତ କିଛି ଆମେ ଫିକ୍ସ କହୁନେ, ସେଥିପାଇଁ ଆମେ ଦେଖିଲେ କ'ଣ ସର୍ଟେନ୍ ନମ୍ବର ଅଫ୍ ସ୍କୋୟାର୍ସ, ହେଲା। କେଉଁଠି ଆମର ଦୁଇ ଆସିପାରେ, ଚାରି ବି ଆସିପାରେ, ଆଠ ଆସିପାରେ, 16 ଆସିପାରେ। କେମିତି ଆମେ ଦେଖିବା? ଯେତେବେଳେ ଆଗକୁ ଆମେ ପଢ଼ିବା, ଦେଖିବା କେଉଁ ଜାଗାରେ ଆମର ଦୁଇଟା ମାନେ ସ୍କୋୟାର ଆସିବ, କେଉଁଠି ଚାରିଟା, କେଉଁଠି ଆଠଟା, ହେଲା, ବା 16ଟା ଏମିତି ଆସିବ, ହେଲା। ଆମେ ତାକୁ ରେକ୍ଟିଫାଇ କରିବା। ହଉ, ହ୍ୱେୟାର ତାହେଲେ ଯେଉଁଠି କ'ଣ ହେଲା, ଇଚ୍ ସ୍କୋୟାର ରିପ୍ରେଜେଣ୍ଟ, ପ୍ରତି ସ୍କୋୟାର, ଧର ଏଇଟା ଗୋଟେ ବର୍ତ୍ତମାନ ସ୍କୋୟାର କହୁଛେ, ଇଏ ହେଲା square number 1, square number 2, square number 3, square number 4, ଚାରିଟା ସ୍କୋୟାର ହେଲା। ଯେଉଁଠି କ'ଣ କହୁଛି ନା ପ୍ରତି ସ୍କୋୟାର କ'ଣ ନା ଗୋଟେ ମିନ୍ଟର୍ମ ବା ମ୍ୟାକ୍ସଟର୍ମକୁ ରେଫର କରିବ। ସେଇଥିପାଇଁ କ'ଣ ତୁମକୁ ଜଷ୍ଟ ମାନେ ମୁଁ କ୍ଲାସ୍ ଆରମ୍ଭ କରିଥିଲି ମିନ୍ଟର୍ମ ମ୍ୟାକ୍ସଟର୍ମ ଉପରେ କ'ଣ ତୁମକୁ କହିଥିଲି, କାହିଁକିନା ମିନ୍ଟର୍ମ ମ୍ୟାକ୍ସଟର୍ମ କହିଲି ଯେ ଏହାର ନେସେସିଟି ଆସିବ, କେବେ ଯଦି ମୁଁ ପଢ଼େଇବି ତା ନେସେସିଟି ଆସିବ। ତ ବର୍ତ୍ତମାନ ଆସିଗଲା ତାର ଇଏ ରିଲେଟେଡ଼, ହେଲା। ତ ଯେଉଁଠି କ'ଣ ହେଲା ନା ପ୍ରତି ସ୍କୋୟାର କ'ଣ ଗୋଟେ ମିନ୍ଟର୍ମ ବା ମ୍ୟାକ୍ସଟର୍ମକୁ ରେଫର କଲା। ବୁଝିପାରିଲ ରେଫରେନ୍ସ? ଆଉ ତ କହୁଛି K-map is nothing but a rectangle, ହେଲା, made up of certain number of squares where each square represent either a min term or a max term, ହେଲା। ଆଚ୍ଛା, ତ ଏଟାକୁ ବି ବେଳେ ଆମେ କହୁଛେ କ'ଣ, ତାକୁ ଆମେ ଭିଜ୍ ଡାଇଗ୍ରାମ ବି କହୁଛେ। ଯେମିତି ଆମେ କହୁଛେ ଭେନ୍ ଡାଇଗ୍ରାମ କହୁଛେ, କ'ଣ ଏଟା କ'ଣ ଗୋଟେ ଭିଜ୍ ଡାଇଗ୍ରାମ ଆମେ ତାକୁ କହୁଛେ, ହେଲା। ଏ ନେସେସିଟି କ'ଣ, ଆବଶ୍ୟକ କ'ଣ, ଆମେ ଦେଖିବା କେମିତି। ଧର ଏ ଯେଉଁ କହିଲେ ମିନ୍ଟର୍ମ ମ୍ୟାକ୍ସଟର୍ମ କେମିତି ଆମେ କେମିତି ଆମେ ତାକୁ ଦେଖାଉଛେ, କେମିତି କ'ଣ ତାକୁ ଆମେ ତାର ମାନେ ନେସେସିଟି କ'ଣ, କାହିଁକି ଆମେ ତାକୁ ମିନ୍ଟର୍ମ ମ୍ୟାକ୍ସଟର୍ମ ଭିତରେ ଆମେ ମାନେ ରେକ୍ଟିଫାଇ କଲେ, ହେଲା, ଦେଖିବା, ହେଲା। ଆଚ୍ଛା, ତ ୟାର ନେସେସିଟି କ'ଣ ନା ଯେମିତି ଧର ଆମେ ତୁମକୁ ଯେଉଁ ପଢ଼େଇଥିଲେ ଯେ କ'ଣ ଯେଉଁ ତୁମର ବୁଲିଆନ୍ ଗୋଟେ ଧର ଏକ୍ସପ୍ରେସନ୍ ଦେଇଥିଲା, ଆମେ କ'ଣ କରୁଥିଲେ ନା ସେ ବୁଲିଆନ୍ ଏକ୍ସପ୍ରେସନ୍କୁ ଆମେ ସିମ୍ପ୍ଲିଫାଇ କରୁଥିଲେ। ତ କେମିତି ସିମ୍ପ୍ଲିଫାଇ କରୁଥିଲେ ନା ଯେଉଁ ଆମେ ସବୁ ବୁଲିଆନ୍ ପଷ୍ଟୁଲେଟ୍ ପଢ଼ିଥିଲେ, ଯେଉଁ ଥିଓରମ୍ ପଢ଼ିଥିଲେ, ହେଲା, ତ ସେ ପଷ୍ଟୁଲେଟ୍ ଆଉ ଥିଓରମ୍କୁ ଆପ୍ଲାଏ କରି କ'ଣ ଆମକୁ ଗୋଟେ ବୁଲିଆନ୍ ଏକ୍ସପ୍ରେସନ୍ ଦେଉଥିଲା, ଆମେ କ'ଣ କରୁଥିଲେ? ତାକୁ ସଲ୍ଭ କରୁଥିଲେ। ଧର ଯେମିତି ବର୍ତ୍ତମାନ ଗୋଟେ ତୁମକୁ ଏକ୍ଜାମ୍ପଲ୍ ବର୍ତ୍ତମାନ ଦେଉଛି, ଧର ତୁମକୁ ଦେଇଛି ଗୋଟେ ବୁଲିଆନ୍ ଏକ୍ସପ୍ରେସନ୍ ବର୍ତ୍ତମାନ ଦେଇଛି। ବୁଲିଆନ୍ ଏକ୍ସପ୍ରେସନ୍ ମାନେ କ'ଣ? ସେଠି କ'ଣ ଥିବ? ବୁଲିଆନ୍ ଭେରିଏବଲ୍ ଥିବ, ଲିଟରାଲ୍ ଥିବ, ଯେଉଁଟା ଆମେ ଭେରିଏବଲ୍ ବା କ'ଣ ତାକୁ ଲିଟରାଲ୍ ବୋଲି କହୁଛେ। ଲିଟରାଲ୍ ମାନେ କେଉଁଟା? A B C X Y Z P Q, any alphabet ଯାହା ବି କହିବା, ହେଲା। ଆଉ କିଛି ଅପରେସନ୍ ଥିବ, ଅପରେଟର ଯେଉଁଟା କହୁଛେ କେଉଁଟା, ଲାଇକ୍ ତୁମ ଲଜିକାଲ୍ ଏଣ୍ଡ, ଅର୍, not, ଏଇଭଳିଆ କିଛି ଅପରେଟର ଥିବ, ହେଲା। ତେଣୁ ଏଇ ଅପରେଟର ଆଉ ତୁମ ଲିଟରାଲ୍ ବା ଭେରିଏବଲ୍ର କମ୍ବିନେସନ୍କୁ ନେଇକି ଯେଉଁଟା ଆମେ ଏକ୍ସପ୍ରେସ୍ କଲେ ତାକୁ ଆମେ କହିବା କ'ଣ? ସେଠି ଯେ ବୁଲିଆନ୍ ଏକ୍ସପ୍ରେସନ୍, ହେଲା। ତ ସେଇ ବୁଲିଆନ୍ ଏକ୍ସପ୍ରେସନ୍କୁ ସଲ୍ଭ କରିବା ପାଇଁ ଆମେ କେମିତି ସଲ୍ଭ କରୁଥିଲେ ନା କିଛି ବୁଲିଆନ୍ ପଷ୍ଟୁଲେଟ୍ ବା ଥିଓରମ୍କୁ ଆପ୍ଲାଏ କରୁଥିଲେ, ଯେଉଁ ଥିଓରମ୍ ଥ୍ରୁରେ କ'ଣ ହେଲା ନା ଆମେ ତାକୁ କ'ଣ ସଲ୍ଭ କରିକି ତାକୁ ରିଡ୍ୟୁସ୍ କରିପାରୁଥିଲେ, ହେଲା। କେମିତି ନା ଟିକେ ରିକ୍ୟାପ୍ କରିଦେବା। ଧର ମୁଁ ତୁମକୁ ବର୍ତ୍ତମାନ ଦେଇଛି ଲେଟ୍ ହେଲା y equal to A B C plus A B C D। ତୁମକୁ କହିଲେ ଏଟାକୁ ସିମ୍ପ୍ଲିଫାଇ କର, ତାହେଲେ କେମିତି ସିମ୍ପ୍ଲିଫାଇ କରିବ ନା ଦେଖ ଏଠି ବି ଅଛି, ତାହେଲେ ଆମେ ଦେଖିବା, ଆମେ କହୁଛେ କ'ଣ ତାକୁ କେମିତି ସଲ୍ଭ କରିବା ନା କିଛି ବୁଲିଆନ୍ ପଷ୍ଟୁଲେଟ୍ ବା ଥିଓରମ୍କୁ ଆପ୍ଲାଏ କରିବା। ଆଚ୍ଛା, ତ ଏଠି କ'ଣ ହେଇପାରିବ? ଏଇଟା ଗୋଟେ ମ୍ୟାଥମେଟିକାଲ ଏକ୍ସପ୍ରେସନ୍, କାହିଁକିନା ଏଇଟା କ'ଣ ଆମର ପ୍ଲସ୍ ଲେଖା ହେଇଛି, କିଛି ଭେରିଏବଲ୍ ରହିଛି, କ'ଣ ଗୋଟେ ମ୍ୟାଥମେଟିକାଲ ଏକ୍ସପ୍ରେସନ୍, ଏଇଟା ଆମେ କହୁଛେ କ'ଣ ବୁଲିଆନ୍ ଏକ୍ସପ୍ରେସନ୍। ତାହେଲେ ମୁଁ କ'ଣ କହିବି ନା ଏଇଠି ଧର କଥା କ'ଣ ମୁଁ ଏଇଠୁ ଏ ବି ସି ବର୍ତ୍ତମାନ କମନ୍ ନେଇଗଲି, ବା ଧର ଏଇଟା ଅଛି କ'ଣ, ହଉ ଏଇଟା ଅଛି ଏ ବି ସି ଡି ଅଛି, ଏଇଟା ଅଛି ଏ ବି ସି ଡି ବାର ଅଛି, ଏମିତି ସବୁ ବର୍ତ୍ତମାନ ଅଛି। ତାହେଲେ ବର୍ତ୍ତମାନ କମନ୍ କିଏ ଆସିବ? ଏଠି ବି ଅଛି ଏ ବି ସି, ଏଠି ବି ଅଛି A B C, A B C common ପାଇଲା, ଆଉ କିଏ ହେଲା ନା ଡି ପ୍ଲସ୍ ଡି ବାର ହେଲା। ଦେନ୍ କ'ଣ ଲେଖିବା? ଏ ବି ସି। ଏଇଠି ବର୍ତ୍ତମାନ କ'ଣ ଆମେ ପକେଇବା ବୁଲିଆନ୍ ପଷ୍ଟୁଲେଟ୍ ପକେଇବା, ପଢ଼ିଛେ କ'ଣ A plus A bar equal to କ'ଣ 1। ଧର ଲେଟ୍ ଏ ହେଲା 0, ଏ ଆମେ କହୁଛେ କ'ଣ A plus A bar equal to 1। କେମିତି? ଲେଟ୍ ଏ ହେଲା 1, ଯଦି ଏ ହେଲା 1 ତାହେଲେ 1 ପ୍ଲସ୍ ଏ ବାର କେତେ ହେଇଯିବ? 0। କେତେ ହେଲା? 1। ଯଦି ଏ ଧର ହେଲା 0 ତାହେଲେ କେତେ ହେବ? 0 ପ୍ଲସ୍ ବାର କେତେ? 1। ତାହେଲେ ବର୍ତ୍ତମାନ ମୁଁ ଏଠି କ'ଣ ଲେଖିବି? ଡି ପ୍ଲସ୍ ଡି ବାର କ'ଣ ହେଲା? କିଏ ହେଲା? 1। ଦେନ୍ କିଏ ଆସିବ? A dot 1 equal to କେତେ? ଏ। ତ ସେମିତି ଏ ବି ସି ଡଟ୍ 1 କେତେ ହେଲା? ଏ ବି ସି। ତ ବର୍ତ୍ତମାନ ରିଡ୍ୟୁସ୍ ହେଲା ନା ହେଲା? ରିଡ୍ୟୁସ୍ ମାନେ କ'ଣ? ଧର ଆମେ କହୁଛେ ରିଡକ୍ସନ୍ କରିବା, ଗୋଟେ ବୁଲିଆନ୍ ଏକ୍ସପ୍ରେସନ୍ ଆମେ ରିଡ୍ୟୁସ୍ କରିବା ବା ରିଡକ୍ସନ୍ କରିବା, ତା ମାନେ କ'ଣ ନା ଆଇଦର ଆମେ ନମ୍ବର ଅଫ୍ ଟର୍ମକୁ କମେଇବା ବା ନମ୍ବର ଅଫ୍ ଭେରିଏବଲ୍କୁ କମେଇବା। ନମ୍ବର ଅଫ୍ ଟର୍ମ କେଉଁଟା? ବର୍ତ୍ତମାନ ମୁଁ କହିବି ଯେଉଁଟା ମୁଁ ଦେଇଥିଲା କ୍ୱେଶ୍ଚନ୍ରେ କ'ଣ ଥିଲା ନା ଇଏ ହେଲା ଗୋଟେ ଟର୍ମ, ଇଏ ହେଲା ଆଉ ଗୋଟେ ଟର୍ମ, ଦୁଇଟା ଟର୍ମ ଥିଲା। ବର୍ତ୍ତମାନ କେତେଟା ଟର୍ମ ଆଇଲା? ଗୋଟେ ଟର୍ମ ଆଇଲା। ବା ସପୋଜ୍ ଏଣ୍ଟାୟାର ଏକ୍ସପ୍ରେସନ୍ରେ ତୁମ କ'ଣ ହେଇଥିଲା ନା ଚାରିଟା ଭେରିଏବୁଲ୍ ଥିଲା, କିନ୍ତୁ ବର୍ତ୍ତମାନ କେତେଟା ଆସିଛି? ତିନିଟା ଆସିଛି, ଡି ଅମିଟ୍ ହେଇଯାଇଛି। ତ ଯାହା ବି ହଉ, ଆମେ ଏଇଭଳିଆ କ'ଣ ଗୋଟେ କିଛି ଟର୍ମ ରିଡ୍ୟୁସ୍ କରିବା ବା ଭେରିଏବୁଲ୍କୁ ରିଡ୍ୟୁସ୍ କରିବା ପାଇଁ ଆମେ କ'ଣ କହୁଥିଲେ ନା ରିଡକ୍ସନ୍ ମେଥଡ଼ କହୁଥିଲେ। ତ ଇଏ ତ ହେଲା କ'ଣ ନା ଆମେ ବୁଲିଆନ୍ ପୋଷ୍ଟୁଲେଟ୍ ବା ଥିଓରମ୍କୁ ଆପ୍ଲାଏ କରିକି କ'ଣ ଆମେ ତାକୁ ରିଡକ୍ସନ୍ କରୁଥିଲେ ବା ସିମ୍ପ୍ଲିଫାଏ କରୁଥିଲେ। ତାର ଅଲ୍ଟରନେଟିଭ୍ ମେଥଡ଼ କିଏ? ତୁମର KMF ହେଲା। ଯେଉଁ KMF ବର୍ତ୍ତମାନ କ'ଣ କହିବ ନା ତୁମର ୟାର ନେସେସିଟି କ'ଣ? To simplify or reduce a Boolean expression. ହେଲା, ତ ଯେମିତି ଆମେ ପୋଷ୍ଟୁଲେଟ୍ ବା ଥିଓରମ୍କୁ ଆପ୍ଲାଏ କରିକି ଆମେ ତାକୁ ସଲ୍ଭ କରୁଥିଲେ, ତ ଠିକ୍ ସେମିତି କଥା କ'ଣ ହେବ ନା ସେଇ ରିଡକ୍ସନ୍ ମେଥଡ଼ କରିବା ପାଇଁ, ସେଇ ରିଡ୍ୟୁସ୍ କରିବା ପାଇଁ ଆମେ କ'ଣ କରିବା? KMFର ହେଲ୍ପ ନେବା। ବୁଝିଗଲା ଏତିକି? ଏତିକି କ'ଣ ଜାଣିପାରିଲ ଯେ କେ ମୁଁ କହିଲି କ'ଣ ନା KMFଟା କ'ଣ, ତା ଡେଫିନେସନ୍ ଜଷ୍ଟ କହିଲି, ଆଉ KMFର ଆବଶ୍ୟକତା କ'ଣ ହେଲା, ଏତିକି କ୍ଲିୟର ହେଲା? ଆଚ୍ଛା, ବର୍ତ୍ତମାନ ଆମେ ନେକ୍ସଟ ଟାଇମ୍ ଦେଖିବା। ତାହେଲେ KMFକୁ ନେଇକି ଯଦି ଆମେ କହିବା ତାକୁ ରିଡ୍ୟୁସ୍ କରୁଛେ, ତାହେଲେ ୟାର ମେଥଡ଼ କ'ଣ, ୟାର ପ୍ରୋସିଜର କ'ଣ, କ'ଣ ଟେକ୍ନିକ୍ ରହିଛି, ଯେଉଁ ଟେକ୍ନିକ୍ ପାଇଁ ଆମେ କ'ଣ କରୁଛେ ନା ତାକୁ ଆମେ ରିଡ୍ୟୁସ୍ କରିପାରୁଛେ। ହେଲା, ତ ବର୍ତ୍ତମାନ ଯିବା ପ୍ରୋସିଜର ଯେ କେମିତି ତାହେଲେ ଆମେ ତାକୁ ସିମ୍ପ୍ଲିଫାଇ କରୁଛେ। ତ ନେକ୍ସଟ ଲିଭେଇ ଦେଉଛେ, ହେଲା। ତ next, simplification of Boolean expression using KMF. ହେଲା, ତାହେଲେ ଆମେ ତ କହିଲେ ଯେ କ'ଣ KMFର ଆବଶ୍ୟକ କ'ଣ ନା ଗୋଟେ ବୁଲିଆନ୍ ଏକ୍ସପ୍ରେସନକୁ ଆମେ ସିମ୍ପ୍ଲିଫାଇ କରିବା। ହେଲା, ତାହେଲେ ବର୍ତ୍ତମାନ ଦେଖିବା କେମିତି ଆମେ ସିମ୍ପ୍ଲିଫାଇ କରୁଛେ। ତ ଏଠି କ'ଣ ଥିବ ନା କିଏ ଗୋଟେ କ'ଣ ଗୋଟେ ରେକ୍ଟାଙ୍ଗଲ ବକ୍ସ ହେଇଥିବ, ଯେଉଁ ରେକ୍ଟାଙ୍ଗଲ ବକ୍ସରେ କ'ଣ ନା କିଛି ସର୍ଟେନ୍ ନମ୍ବର ସ୍କୋୟାର ରହୁଛି, ଯେଉଁଠି ପ୍ରତି ସ୍କୋୟାର କିଏ ନା ଏଇଟା କିଛି ମିନ୍ ଟର୍ମ ରହୁଛି ବା ମ୍ୟାକ୍ସ ଟର୍ମ ରହୁଛି। ତାହେଲେ ଆମେ ଦେଖିବା ଯଦି ମିନ୍ ଟର୍ମ ସବୁ ଥାଏ ତାହେଲେ ତାକୁ ଆମେ କେମିତି ସଲ୍ଭ କରୁଛେ, ତାପରେ ଦେଖିବା ମ୍ୟାକ୍ସ ଟର୍ମ ଯଦି ଥାଏ ତାହେଲେ କେମିତି କ'ଣ ସଲ୍ଭ କରୁଛେ। ହେଲା, ଆଗେ ଗୋଟେ କମନ୍ ଦେଖିବା, ତାପରେ ଇଣ୍ଡିଭିଜୁଆଲକୁ ତାହେଲେ ଯିବା। ତାହେଲେ ତାର କ'ଣ ପ୍ରୋସିଜିଅର, କ'ଣ କ'ଣ ଆମେ ଷ୍ଟେପ୍ ରଖିବା, କେଉଁ କେଉଁ ଷ୍ଟେପ୍ ଫଲୋ କଲେ ଆମେ ଗୋଟେ ସିମ୍ପ୍ଲିଫାଇ କରିପାରିବା। ହେଲା, କ'ଣ ଫାର୍ଷ୍ଟ ହେଲା ରାଇଟ୍ ଷ୍ଟେପ୍ର ମାର୍କ କର, କ'ଣ ଲେଖୁଛି? Write small m or capital M. Small m କହିଲେ କାହାକୁ? ମିନ୍ ଟର୍ମକୁ ବୁଝୁଛେ। କ୍ୟାପିଟାଲ ଏମ୍ କହିଲେ ମ୍ୟାକ୍ସ ଟର୍ମ ବୁଝୁଛେ। କାହିଁକିନା ଆମେ ଯେତେବେଳେ ଲେଖୁଥିଲେ ତାଙ୍କୁ ଲେଖୁଥିଲେ କି ଏଇଭଳିଆ ଲେଖୁଥିଲେ, ଏଫ୍ ଅଫ୍ ସମେସନ୍ ଏମ୍ ଲେଖୁଥିଲି। ହେଲା, ଇକ୍ୱାଲ୍ ଟୁ କ'ଣ ହେଲା? ଏଫ୍ ଅଫ୍ ABC। ହେଲା, ମାନେ ABCର କମ୍ବିନେସନ୍ ବର୍ତ୍ତମାନ ଲେଖୁଥିଲେ। ଧର ବର୍ତ୍ତମାନ ମୁଁ ଲେଖିଲି M0 plus M1 plus ଧର କହିଲି M5 କହିଲି। ତାହେଲେ ଏଇଟା ସବୁ କ'ଣ ଗୋଟେ ସବୁ ମିନ୍ ଟର୍ମ ସ୍ମଲ୍ ଏମ୍ରେ ଲେଖା ହେଇଛି। ହେଲା, ଏଇଠି ସମେସନ୍ ଅଫ୍ ସ୍ମଲ୍ ଏମ୍ ମାନେ ମିନ୍ ଟର୍ମକୁ ରେଫର କଲା। ହେଲା, ମିନ୍ ଟର୍ମ କିଏ କିଏ? M0, M1, M5। ଯଦି ଆମେ କହିବା ଧର ସମେସନ୍ ଅଫ୍ ସମେସନ୍ ହେଲା ପାଇ ଲେଖିବା, ଏଠି ସମେସନ୍ ଲେଖୁଛେ, ଏଟା ପାଇ ଲେଖିବା, ପାଇ ଅଫ୍ କ୍ୟାପିଟାଲ ଏମ୍। ଲେଖିଲି ଏଫ୍ ଅଫ୍ ABC, କ'ଣ ଲେଖିବି ଏଇଭଳିଆ। ତ କ୍ୟାପିଟାଲ ଏମ୍ ମାନେ କ'ଣ? ମ୍ୟାକ୍ସ ଟର୍ମ। ହେଲା, ତ ଏଇ ଯେଉଁ ମିନ୍ ଟର୍ମ ମ୍ୟାକ୍ସ ଟର୍ମ ରହୁଛି, ହେଲା, ତ ସେଥିପାଇଁ ମୁଁ ଲେଖିଲି କ'ଣ ଯେ ସ୍ମଲ୍ ଏମ୍ଟା କାହାକୁ? ମିନ୍ ଟର୍ମକୁ ରେଫର କଲା। କ୍ୟାପିଟାଲ ଏମ୍ଟା କାହାକୁ? ମ୍ୟାକ୍ସ ଟର୍ମକୁ ରେଫର କଲା। ତ write small m or capital M terms present in the Boolean expression. ଧର ବର୍ତ୍ତମାନ ମୁଁ ତିନିଟା ଭେରିଏବଲ୍ ବର୍ତ୍ତମାନ ନେଇଛି, ଏ ବି ସି। ହେଲା, ବର୍ତ୍ତମାନ ମୁଁ କହିବି ଏ ବି ସିକୁ ନେଇକି ବର୍ତ୍ତମାନ ତାହେଲେ କ'ଣ ତିନିଟା ଭ୍ୟାଲୁ ଅଛି, କେତେଟା କମ୍ବିନେସନ୍ ଆସିବ? ଆଠଟା। ହେଲା, ତ ବର୍ତ୍ତମାନ ମୁଁ କିଛି ମିନ୍ ଟର୍ମ ବର୍ତ୍ତମାନ ନେବି। ହେଲା, ମିନ୍ ଟର୍ମ ବର୍ତ୍ତମାନ ନେଲି, କିଛି ମ୍ୟାକ୍ସ ଟର୍ମ ବର୍ତ୍ତମାନ ନେବି। ତାହେଲେ ଏ ବି ସି ବର୍ତ୍ତମାନ କ'ଣ କ'ଣ ଆସିବ? ମିନ୍ ଟର୍ମ କିଏ କିଏ ଆସିବ ନା ଧର ଗୋଟେ କ'ଣ ଇଏ ଜିରୋ, ଇଏ ଜିରୋ, ଇଏ ଜିରୋ, ଜିରୋ ଜିରୋ ଜିରୋ। ତାହେଲେ କ'ଣ ହେଲା? ଜିରୋ ମାନେ A bar, B bar, C bar. ହେଲା, ଏଠି କ'ଣ ଆସିବ? A plus B plus C. ହେଲା, ଏଠି କ'ଣ କରୁଛେ ଆମେ ବାର ଗୁଡ଼ାକୁ ଜିରୋ ନେଉଛେ, ଯେଉଁଟା ବାର ନାହିଁ ସେଟା କ'ଣ ୱାନ୍, ସେଟା ଅପୋଜିଟ୍ ହେଲା। ଯେଉଁଟା ବାର ଅଛି ସେ ହେଲା ୱାନ୍, ଯେଉଁଟା ନାହିଁ କ'ଣ ଜିରୋ। ହଉ, ତାପରେ 0 0 1 କ'ଣ ହେବ? A bar B bar C, ଏଠି କିଏ ଆସିବ? A plus B plus C bar ହେଲା। 0 1 0 ଆଠଟା କମ୍ବିନେସନ୍ ଆସିବ, ତାହେଲେ କ'ଣ ହେବ? A bar B C bar, ଏଠି କ'ଣ ହେବ? A plus B bar plus C ହେଲା। ଦେନ୍ କ'ଣ ହେବ? 0 1 1 ମାନେ କ'ଣ? ଏ ବାର ବି ସି, ଏଠି କ'ଣ ଆସିବ? A plus B bar plus କ'ଣ ସି ବାର। ଆଚ୍ଛା, ଦେନ୍ 1 0 0 ମାନେ କ'ଣ? A B bar C bar, ଏଠି କ'ଣ ଆସିବ? A bar plus B plus C ହେଲା। Then 1 0 1 A plus, sorry, A B bar C, ଏଠି କ'ଣ ହେଇଯିବ? A bar plus B plus C bar. Then 1 1 0 କ'ଣ ହେବ? ଏ ବି ସି ବାର, ଏଠି କ'ଣ ହେବ? A bar plus B bar plus C. 111 କ'ଣ ହେବ? ଏ ବି ସି, ଏଠି କ'ଣ ଆସିବ? A bar plus B bar plus C bar. ଏଇ ଆଠଟା ହିଁ କମ୍ବିନେସନ୍ ଆସିବ ହେଲା। ଯେହେତୁ ତିନିଟା ଭେରିଏବଲ୍ ଅଛି, ତେଣୁ ଆମେ କହୁଛେ କ'ଣ for n variables how many combination there? 2 to power n। ତେଣୁ ତିନିଟା ଅଛି ମାନେ କେତେ ମୋର ଯଦି ଏନ୍ ଇକ୍ୱାଲ୍ କେତେ ହେଲା 3, ତାହେଲେ 2 to the power n ମାନେ କେତେ? 2 to power 3 କେତେ ହେଲା? ଆଠଟା ହେଲା। ହଉ, ତାହେଲେ ଏଇଗୁଡ଼ାକୁ ଆମେ କହୁଛେ କ'ଣ ଯେ ମିନ୍ ଟର୍ମ, ଯେଉଁଟା ଆମେ କ'ଣ ତାକୁ ଆମେ ଏଇଟା କିଏ ସ୍ମଲ୍ m0 m1 ହେଲା। କ'ଣ କରୁଛେ ନା ଯେଉଁଟା ହେଲା 000 ତାକୁ ଆମେ କ'ଣ ଲେଖିଲେ m0, କାରଣ ଏ ଭ୍ୟାଲୁଟା କେତେ ଜିରୋ, ଯେଉଁଟା 0001 ଭ୍ୟାଲୁଟା କେତେ ୱାନ୍, ତେଣୁ m1। ସେମିତି କ'ଣ ଏଇଟା 2 m2, ଏଇଟା ହେଲା କ'ଣ m3 m4 m5 m6 m7 ହେଲା। ସେମିତି ଏଇଟା କ'ଣ ହେଇଯିବ କ'ଣ capital M0 capital M1 m2 m3 m4 m5 m6 m7 ହେଲା। ତାହେଲେ କ'ଣ ହେଲା ନା ଯେଉଁଟା ଆମେ କହୁଛେ write small m or capital M, ଏଗଲା କ'ଣ ମୋର ସ୍ମଲ୍ ମାନେ ଏହା କ'ଣ କରେସ୍ପଣ୍ଡିଂ ମିନ୍ ଟର୍ମ, ତିନିଟା ଭେରିଏବଲ୍ ମୁଁ ନେଇଛି, ହେଲା କ'ଣ କରେସ୍ପଣ୍ଡିଂ ମ୍ୟାକ୍ସ ଟର୍ମ, ଯାହା ବି ଆମକୁ ଦେଇଥିବ ଏଣ୍ଟାୟାର ଏକ୍ସପ୍ରେସନ୍ ଆମେ ଯାହାକୁ ଦେଇଥିବ ହେଲା। ତେଣୁ ତା ଅନୁସାରେ ଆମେ ଦେଖିବା ଯେ କେଉଁ କେଉଁ ଟର୍ମ ଆମର ଅଛି। ସବୁବେଳେ ତ ନଥିବ ନା, ଧର ଆମେ ଏ ବି ସିର କମ୍ବିନେସନ୍ କ'ଣ ଆଠଟା କହିଲେ, ତ ବର୍ତ୍ତମାନ ମୋର ଥିବ ଏମିତି ଥିବ F of ABC equal to summation of m 2 4 6। ତାହେଲେ ଆମେ କ'ଣ ବୁଝିବା ସମେସନ୍ ଅଫ୍ ଏମ୍ ମାନେ ଏଇଟା କ'ଣ ହେଇଛି ସମେସନ୍ କାହା ପାଇଁ ମିନ୍ ଟର୍ମ ପାଇଁ କ'ଣ ଲେଖା ହେଇଛି ସ୍ମଲ୍ ଏମ୍, ତାହେଲେ ମିନ୍ ଟର୍ମ କିଏ କିଏ ଅଛି 2, ତାହେଲେ କିଏ ମୁଁ ବୁଝିବି ହେଲା m2 plus 4 ମାନେ କିଏ m4 plus m6। ତାହେଲେ କ'ଣ ହେଲା ମୋର ଆଉଟ୍ ଅଫ୍ 8 ଏଠି କେତେଟା ରହିଲା ଓନ୍ଲି ତିନିଟା। ତାହେଲେ ସବୁବେଳେ ଆମେ ରଖିଛେ କି ସବୁବେଳେ ରଖିନେ ହେଲା। ତେଣୁ ଗୋଟେ ବୁଲିଆନ୍ ଏକ୍ସପ୍ରେସନ୍ରେ ଆମକୁ ଯାହା ବି ଦେଇଥିବ ଆମେ ତ ସେତିକି ନମ୍ବର ସ୍କୋୟାର କରିଦେବା ହେଲା, according to number of variables କ'ଣ ସେତିକି ନମ୍ବର ସ୍କୋୟାର ହେଇଯିବ, କିନ୍ତୁ ତା ଭିତରୁ ଯେଉଁ କରେସ୍ପଣ୍ଡିଂ ମିନ୍ ଟର୍ମ ବା ଯେଉଁ କରେସ୍ପଣ୍ଡିଂ ମ୍ୟାକ୍ସ ଟର୍ମ ଥିବ ଆମେ କ'ଣ ତାକୁ ହିଁ ମାର୍କ କରିବା। That is କ'ଣ ତୁମର ଷ୍ଟେପ୍ 1 ହେଲା। କରିସାରିଲା ପରେ ଦେନ୍ ମାର୍କ କଲେ ତାହେଲେ କ'ଣ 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 କରେସ୍ପଣ୍ଡିଂ ମିନ୍ ଟର୍ମ ବା କ'ଣ କ'ଣ କରେସ୍ପଣ୍ଡିଂ ମ୍ୟାକ୍ସ ଟର୍ମ ତାକୁ ମାର୍କ କଲେ। ମାର୍କ କରି ସାରିଲା ପରେ କଥା କ'ଣ କରିବା ଯେଉଁ ମିନ୍ ଟର୍ମ ବା ଯେଉଁ ମ୍ୟାକ୍ସ ଟର୍ମ ପାଇଲେ ତ କ'ଣ ହେବ ପ୍ରତି ମିନ୍ ଟର୍ମ ବା ପ୍ରତି ମ୍ୟାକ୍ସ ଟର୍ମ କ'ଣ ହେଲା ଗୋଟେ ସ୍କୋୟାର ଭିତରେ ରହିଲା ହେଲା। ତ ଯେଉଁ ସବୁ ମିନ୍ ଟର୍ମ ବା ମ୍ୟାକ୍ସ ଟର୍ମ ପାଉଛେ, ଯଦି ମିନ୍ ଟର୍ମ ପାଉଛେ ତାହେଲେ କ'ଣ ତା ପାଇଁ ଆମେ 1 ବସେଇବା, ଯଦି ମ୍ୟାକ୍ସ ଟର୍ମ ପାଉଛେ ତାହେଲେ କ'ଣ ସେଇ ସ୍କୋୟାର ଆମେ 0 ପକାଇବା ହେଲା। ତାପରେ ସେୟା ଲେଖିବା। Second, place 1 or 0 in the appropriate square. ଆମେ କହିଲେ ଯେ କେମେଟା କ'ଣ ଗୋଟେ ରେକ୍ଟାଙ୍ଗଲ ଯେଉଁଟା କ'ଣ ଅଛି ପ୍ରତି ରେକ୍ଟାଙ୍ଗଲରେ ସେଇ ରେକ୍ଟାଙ୍ଗଲ କ'ଣ ଅଛି ନା କିଛି ସ୍କୋୟାରକୁ ତା ଭିତରେ ଇନଭଲଭମେଣ୍ଟ କରିଛି ହେଲା। ତେଣୁ ଯେଉଁ ମିନ୍ ଟର୍ମଟା ଆମେ ପାଇଲେ ହେଲା ତ ଆକର୍ଡ଼ିଂ ଟୁ that mean term କ'ଣ ହେବ ନା ସେଇ ମିନ୍ ଟର୍ମର ପୋଜିସନ୍ ଯେଉଁଠି ତ ସେଇ ସ୍କୋୟାରରେ କ'ଣ କରିବି ଯଦି ମିନ୍ ଟର୍ମ ଥିବ 1 ପକେଇବି, ଯଦି ମ୍ୟାକ୍ସ ଟର୍ମ ଥିବ 0 ପକେଇବି। ଆମେ କହିଲେ ଯେ କ'ଣ ଆଗେ ତୁମକୁ ମୁଁ କମନଲି କହିଦେଉଛି ଯଦି ମିନ୍ ଟର୍ମ ମ୍ୟାକ୍ସ ଟର୍ମ ଯଦି କ'ଣ ଧର ଯଦି ଅଛି କମନଲି କହିଦେଉଛି, ତାପରେ ଆମେ ଇଣ୍ଡିଆ ଦେଖିବା ତାହେଲେ ମିନ୍ ଟର୍ମ ପାଇଁ କ'ଣ କରୁଛେ, ମିନ୍ ଟର୍ମ ପାଇଁ କେମିତି କ'ଣ ସିମ୍ପ୍ଲିଫାଇ କରୁଛେ, ମ୍ୟାକ୍ସ ଟର୍ମ ପାଇଁ କେମିତି କ'ଣ ସିମ୍ପ୍ଲିଫାଇ କରୁଛେ ହେଲା। ଆଚ୍ଛା ବୋଲା ତାପରେ then number 3, circle the isolated walls which don't form any adjacencies.
ଆଡଜାସେଣ୍ଟରୁ adjacencies, ADJACENT, adjacent ମାନେ କ'ଣ? ପାଖାପାଖି। ତାହେଲେ ମୁଁ ବର୍ତ୍ତମାନ ମିଡ଼ିଲରେ ଚାହିଁଛି, ମୋ ବାଁ ପଟେ ଜଣେ ଅଛି, ତାହେଲେ ସିଏ ମୋର ଆଡଜାସେଣ୍ଟ। ମୋ ରାଇଟ୍ ସାଇଡ଼୍ ଜଣେ ଅଛି, ସିଏ ହେଲା ମୋର ଆଡଜାସେଣ୍ଟ, ପାଖାପାଖି ଯେଉଁ ଆମେ କହୁଛେ, ହେଲା। ତ ସର୍କଲ୍ ଦ ଆଇସୋଲେଟେଡ୍ ୱାଲ୍, ଆମେ କ'ଣ କରିବା? ସର୍କଲ୍ କରିବା। କେମିତି? ଆଇସୋଲେଟେଡ୍ ୱାଲ୍ ମାନେ କ'ଣ? ଯେଉଁଠି କ'ଣ ଆଇସୋଲେଟେଡ୍ ମାନେ which don't form any adjacency. ଧର ଯଦି ଇନ୍ କେସ୍ ମିନିଟର୍ମ ଅଛି, ଧର ମିନିଟର୍ମଟା କ'ଣ ହେଲା? ଧର ଏଇଠି ଗୋଟେ ୱାନ୍ ଅଛି, ଏଠି ଗୋଟେ ୱାନ୍ ଅଛି, ହେଲା। ଏଠି ଧର ଜିରୋ ଜିରୋ ଅଛି। ଯଦି ଧର ଏଇଠି ଗୋଟେ ୱାନ୍ ଥାନ୍ତା, ତାହେଲେ କ'ଣ ଏଇଟା ଗୋଟେ ଆଡଜାସେଣ୍ଟ ହେଇଥାନ୍ତା। ଏଠି ୱାନ୍, ଏଠି ୱାନ୍ ଅଛି, ଏଇଟା ଗୋଟେ ଆଡଜାସେଣ୍ଟ ହେଇଥାନ୍ତା। ବା ସପୋଜ କ'ଣ ଅଛି, ଏଠି ଗୋଟେ ଜିରୋ ଅଛି, ହେଲା, ଏଠି ଗୋଟେ ଜିରୋ ଅଛି, ତାହେଲେ କଥା କ'ଣ ଏଇ ଜିରୋ ଏଇ ଜିରୋ କଥା କ'ଣ ପାଖାପାଖି ଅଛି, ତା କଥା କ'ଣ ଏଇଟା ଗୋଟେ ଆଡଜାସେଣ୍ଟ ହେଇଗଲା, ହେଲା। କିନ୍ତୁ ଧର ବର୍ତ୍ତମାନ ମୁଁ ଏଇ ୱାନ୍ ଆଉ ଏଇ ୱାନ୍ କ'ଣ ଆଡ଼ଜଷ୍ଟ କରିବା ପାଇଁ ଚାହୁଁଛି, କିନ୍ତୁ ଦୁଇଟା ୱାନ୍ ପାଖାପାଖି ଅଛି କି ନାହିଁ? ଆଡ଼ଜଷ୍ଟ ନାହିଁ, ତାହେଲେ ସର୍କଲ୍ ହେଇପାରିବନି। କିନ୍ତୁ ସିଏ କହୁଛି କ'ଣ, ସେଇଠି ଆସିବ କ'ଣ, ଧର ଏଠି ଗୋଟେ ୱାନ୍, ଏଠି ଗୋଟେ ୱାନ୍ ଅଛି, ଦେନ୍ ଏଠି ଗୋଟେ ୱାନ୍, ଏଠି ଗୋଟେ ୱାନ୍, ଏଟା ଚାରିଟା ଭିଡ଼ ବର୍ତ୍ତମାନ ଅଛି, 0 1 1 0 0 0 0 0 ଏମିତି ବର୍ତ୍ତମାନ ଅଛି, ହେଲା। ତାର ବର୍ତ୍ତମାନ କ'ଣ ହେଲା? ଦେଖ, ଏଇ ଦୁଇଟା ୱାନ୍ ପାଖାପାଖି ରହିଯାଉଛି, ହେଲା। ଏଇଟା କ'ଣ ଆଡ଼ଜଷ୍ଟ ବର୍ତ୍ତମାନ ଅଛି। ଆମେ ମିନିଟର୍ମ କଥା ବର୍ତ୍ତମାନ କହୁଛେ, ସପୋଜ ଆମେ ବର୍ତ୍ତମାନ ମିନିଟର୍ମ କଥା ବର୍ତ୍ତମାନ କହୁଛେ, ହେଲା। ତାପରେ କ'ଣ ଅଛି? କିନ୍ତୁ ଏଇ ୱାନ୍ ଏଇ ୱାନ୍ ପାଖାପାଖି ଅଛି କି ନାହିଁ? ଏଇ ୱାନ୍ ଏଇ ୱାନ୍ ପାଖାପାଖି ଅଛି କି ନାହିଁ? ଏଇ କେସ୍ରେ ବର୍ତ୍ତମାନ କ'ଣ ଆମେ ଏଇଟାକୁ ବର୍ତ୍ତମାନ କହୁଛେ ଯେ circle the isolated wall which don't form any adjacency, ଯେଉଁଟା କ'ଣ ପାଖାପାଖି ନାହିଁ, ତଥାପି କ'ଣ ଗୋଟେ କୋଣକୁ ଅଛି, ହେଲା। ତ ସେଇ କେସ୍ରେ ଆମେ ତାକୁ ସର୍କଲ୍ କହିବା। ତାହେଲେ କ'ଣ ବର୍ତ୍ତମାନ ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ହେଲା। ବର୍ତ୍ତମାନ ଏଇଟାକୁ ଏଇଟା କ୍ଲୋଜ୍ କରିଦିଅ, ଏମିତି କ୍ଲୋଜ୍ କରିଦିଅ, କ'ଣ ହେଇଯିବ? ଏଇ ୱାନ୍ଟା ଏଠି ପଳେଇ ଆସିବ। ଏଇଟା କ୍ଲୋଜ୍ କରିଦିଅ, ଏଇଟା କ'ଣ ଏଇଟା ପଳେଇ ଆସିବ, ହେଲା। ତ ବର୍ତ୍ତମାନ ଏଇଭଳିଆ ଯଦି ଥାଏ କ'ଣ ଗୋଟେ କୋଣକୁ ଥିବ, ହେଲା, ଏ କୋଣ ସେ କୋଣ କି ତଳ ଉପରେ ଏମିତି କ'ଣ ଗୋଟେ କୋଣକୁ ଥିବ, ତ ସେଇ କେସ୍ରେ କ'ଣ ହେବ ନା ଆମେ କ'ଣ ପାଖାପାଖି ନାହିଁ, ତ ସେଠି ବି ଆମେ କ'ଣ ସର୍କଲ୍ କରିପାରିବା, ହେଲା। ତାପରେ ଦେନ୍ ଲୁକ୍ ଫର୍, ଖୋଜ, କ'ଣ ଖୋଜିବା? Look for pair of adjacencies, look for pair of adjacencies. Pair ମାନେ କ'ଣ? ଦୁଇଟା। ଆମେ କହୁଛେ a pair of shoe, a pair of scissors, a pair of trousers, କାରଣ ଗୋଟେ ଗୋଟେ ହେବନି, ଦୁଇଟା, ହେଲା। ତେଣୁ ଯଦି ପେୟାର ଆକାରରେ ଆମେ କହିବା କ'ଣ ଯେ ଦୁଇଟା ୱାନ୍ ପାଖାପାଖି ଅଛି କି ଦୁଇଟା ଜିରୋ ପାଖାପାଖି ଅଛି, ତାକୁ ତୁମେ ଫାଇଣ୍ଡ ଆଉଟ୍ କର, ହେଲା। Then look for quad of adjacency. Quad ମାନେ ଚାରିଟା, ହେଲା। ପେୟାର ମାନେ ଦୁଇଟା, କ୍ୱାଡ୍ ମାନେ ଚାରିଟା। ଆମେ କହୁନେ କି କ୍ୱାଡ୍ରିଲାଟେରାଲ ମାନେ କ'ଣ? ଚାରିଟା, ଯାହାର ଚାରିଟା ସାଇଡ଼୍ ଥିବ, ଗୋଟେ କିଏ ଗୋଟେ କ୍ଲୋଜ୍ ପଲିଗନ୍ ହେଇଥିବ, ଲାଇକ୍ ତୁମ ରେକ୍ଟାଙ୍ଗଲ, ସ୍କୋୟାର, ପାରାଲାଲୋଗ୍ରାମ, ରମ୍ବସ୍, ଏଇସବୁ ଜିନିଷ ଗୁଡ଼ା, ହେଲା। ତାହେଲେ ସେମିତି କ୍ୱାଡ୍ ମାନେ କ'ଣ? ଚାରିଟା ସାଇଡ଼୍। ସେମିତି କ'ଣ ଏଠି ଚାରିଟା ଇଏ ଥିବ, ଚାରିଟା ୱାନ୍ ପାଖାପାଖି ଥିବ କି ଚାରିଟା ଜିରୋ ପାଖାପାଖି ଥିବ। ମିନିଟର୍ମ ହେଲେ ଚାରିଟା ୱାନ୍, ମ୍ୟାକ୍ସ ଟର୍ମ ହେଲେ ଚାରିଟା ଜିରୋ, ହେଲା। Then look for octet of adjacencies. Octet ମାନେ ଆଠଟା। ଅକ୍ଟାଲ ଯେଉଁ ଆମେ କହୁଛେ, ନମ୍ବର ସିଷ୍ଟମ୍ ପଢ଼ିଥିଲେ ଯେଉଁ ଅକ୍ଟାଲ, ହେଲା। ତ ଅକ୍ଟାଲ ମାନେ କ'ଣ? ଆଠଟା। ଅକ୍ଟେଟ୍ ଯେ ଆଠଟା ପାଖାପାଖି ଥିବ, ଆଠଟା ୱାନ୍ କି ଆଠଟା ଯଦି ପାଖାପାଖି ଅଛି ତାହେଲେ ବି ହେବ, ହେଲା। ଆଉ ଗୋଟେ ଆମେ କହିବା ରୋଲିଂ, ହେଲା। ରୋଲିଂ ମାନେ ଏଠି କ'ଣ ଥିବ ପାଖାପାଖି, ଧର ବର୍ତ୍ତମାନ ଥିବ ଏଇଭଳିଆ, ଏଠି ଗୋଟେ ୱାନ୍ ଅଛି, ଏଠି ଗୋଟେ ୱାନ୍ ଅଛି, ଏଠି ଗୋଟେ ୱାନ୍, ଏଠି ଗୋଟେ ୱାନ୍, କ'ଣ ହେଇଯିବ? ଏଇଟା ଆମେ କହିବା ରୋଲିଂ, ହେଲା। ତ ଏଇଭଳିଆ ସବୁ କିଛି ତୁମର ପ୍ରୋସିଜର ରହିଲା, ହେଲା। ଯେଉଁଠି କ'ଣ ହେବ ନା ଏଇସବୁ ପ୍ରୋସିଜରକୁ ଫଲୋ କରିକି ଆମେ କ'ଣ କହିବା ନା ମିନିଟର୍ମ ବା ମ୍ୟାକ୍ସ ଟର୍ମ ଯାହା ବି ଥିବ ଆମେ ଦେଖିବା ନେକ୍ସଟ କ୍ଲାସ୍ରେ, ହେଲା। ଇଣ୍ଡିଭିଜୁଆଲି ଆମେ କ'ଣ ମିନିଟର୍ମ ପାଇଁ କେମିତି କ'ଣ ସଲ୍ଭ କରିବା, ମ୍ୟାକ୍ସ ଟର୍ମ ପାଇଁ କେମିତି କ'ଣ ସଲ୍ଭ କରିବା, ହେଲା। ଏଇ ଯେଉଁ ସବୁ ୱାର୍ଡ଼ିଂ ବର୍ତ୍ତମାନ ହେଲା, ପେୟାର କ'ଣ, କ୍ୱାଡ୍ କ'ଣ, ଅକ୍ଟେଟ୍ କ'ଣ, ରୋଲିଂ, ଆଉ ଗୋଟେ ସେମିତି ଅଛି ରିଡଣ୍ଡେଣ୍ଟ ଗ୍ରୁପ୍, ରିଡଣ୍ଡେଣ୍ଟ ଗ୍ରୁପ୍, ହେଲା। ତେଣୁ ଏଇ ହେଲା ମୋ ସବୁ ଷ୍ଟେପ୍, ଯେଉଁଠି କ'ଣ ହେବ ଏଇସବୁ ଷ୍ଟେପ୍କୁ ନେଇକି ମୁଁ ଗୋଟେ କେଏମ୍ଏଫ୍କୁ ମୁଁ ସଲ୍ଭ କରିବି। ଗୋଟେ ମିନିଟର୍ମ ମ୍ୟାକ୍ସ ଟର୍ମର ଗୋଟେ କମ୍ବିନେସନ୍ ଦେଇଥିବ, ତାହେଲେ କ'ଣ by the help of KMF ମୁଁ ତାକୁ ସଲ୍ଭ କରିପାରିବି, ହେଲା। ତ ପିଲେ ଏତିକି ଯେଉଁ କହିଲି, ବର୍ତ୍ତମାନ କ'ଣ ତୁମର କେଏମ୍ଏଫ୍ କ'ଣ ଡେଫିନେସନ୍ଟା ତୁମକୁ ମେନଲି କହିଲି, ହେଲା। ତାପରେ କେଏମ୍ଏଫ୍ର ନେସେସିଟି କ'ଣ କହିଲି, ହେଲା। ତାପରେ ତୁମକୁ ଦେଖେଇଦେଲି କେଉଁଟା ଆମେ ମିନିଟର୍ମ କହୁଛେ, କେଉଁଟା ମ୍ୟାକ୍ସ ଟର୍ମ କହୁଛେ, କେଉଁଟା ମିନିଟର୍ମର କାହାର କେମିତି କମ୍ବିନେସନ୍ କେମିତି କ'ଣ ଇଏ। ତାପରେ ଗୋଟେ କମନଲି କହିଲି, ଯଦି କ'ଣ ତୁମ ପାଖରେ କିଛି ମିନିଟର୍ମ ବା ମ୍ୟାକ୍ସ ଟର୍ମ ଅଛି, ତାହେଲେ କମନଲି କେମିତି ଆମେ ତାକୁ ସଲ୍ଭ କରୁଛେ, ହେଲା, ତାକୁ କହିଲି। ନେକ୍ସଟ କ୍ଲାସ୍ ଆମେ ଦେଖିବା ତାହେଲେ ଏଇ ପେୟାର କହିଲେ କ'ଣ ବୁଝୁଛେ, କ୍ୱାଡ୍ କହିଲେ କ'ଣ, ଅକ୍ଟେଟ୍ ଯାହା ବି ଆମେ କହିଲେ, ରୋଲିଂ ରିଡଣ୍ଡେଣ୍ଟ ଗ୍ରୁପ୍ କ'ଣ, ହେଲା, ତାକୁ ଦେଖିବା। ତାପରେ ଆମେ ଗୋଟେ ଡାଇଗ୍ରାମ କହିକି ଦେଖିବା ଯେ ତାହେଲେ କେମିତି ଆମେ କେଏମ୍ଏଫ୍ରେ ଆମେ ସଲ୍ଭ କରୁଛେ ବା କେଏମ୍ଏଫ୍ର କମ୍ବିନେସନ୍ କେମିତି କ'ଣ ରହୁଛି। Okay, thank you.